ମୋ ତହସିଲ ମୋ ଗାଁରେ ଯୋଜନାରେ ହିତାଧିକାରୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କଲେ ପାଳଲହଡା ବିଧାୟକ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକର ବିଭିନ୍ନ ଗ୍ରାମରେ ଦୀର୍ଘ ବର୍ଷ ହେବ ବସବାସ କରି ଆସୁଥିବା ତଥା ଜଙ୍ଗଲ ଜମି ଉପରେ ନିର୍ଭର କରି ଆସୁଥିବା ଅନୁସୂଚିତ ଜନଜାତି ପାବୁଡ଼ି ଭୂୟାଁମାନଙ୍କୁ ଆଜି ରାଜ୍ୟ ସରକାରଙ୍କ ମୋ ତହସିଲ ମୋ ଗାଁରେ ଯୋଜନା ମାଧ୍ୟମରେ ପାଳଲହଡ଼ା ଜମରଡିହସ୍ଥିତ ପିବିଡିଏ କାର୍ଯ୍ୟାଳୟରେ ଘରଡିହ ପଟ୍ଟା ପ୍ରଦାନ କରାଯାଇଛି। ପାଳଲହଡ଼ା ତହସିଲଦାର ସୁଶ୍ରୀ ଆକାଂକ୍ଷା ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପାଳଲହଡ଼ା ଅଶୋକ ମହାନ୍ତି, ସମ୍ମାନିତ ଅତିଥି ଭାବେ ପାଳଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଟେଲ, ଜିଲ୍ଲା ମଙ୍ଗଳ ଅଧିକାରୀ ଦିଲ୍ଲୀପ କୁମାର ମିଶ୍ର, ଫରେଷ୍ଟ ରେଞ୍ଜ ଅଫିସର ମନୋଜ କୁମାର ତିଗା, ସ୍ୱତନ୍ତ୍ର ଅଧିକାରୀ ପିବିଡିଏ ପ୍ରିୟଙ୍କା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ ୮ ଗୋଟି ଗ୍ରାମ ଜମରଡିହ, ପଟ୍ଟାମୁଣ୍ଡ, ବରଡିହ, ତିମି, ଭୀମକାଣ୍ଡ, ସନ୍ଧାର, ଜହ୍ଲା, ନୁଗୁଡ଼ାର ହିତାଧିକାରୀମାନଙ୍କ ମଧ୍ୟରୁ ୨୬୦ ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ ପିଏମ୍ ଜନ୍ମନ୍ ଯୋଜନାରେ ୪୦ ଜଣ ହିତାଧିକାରୀଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଏବେ ରାଜ୍ୟ ସରକାର ମାନେ ମୋହନ ମାଝୀଙ୍କ ସରକାର ଆଦିବାସୀ ଭାଇ ଭଉଣୀଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏ ସରକାରରେ ଆଦିବାସୀ ଭାଇ ଭଉଣୀମାନଙ୍କ ବେଶୀ ବଜେଟରେ ପ୍ରାଧାନ୍ୟ ରଖାହେଇଛି ଏବଂ ତାଙ୍କର ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ତାଙ୍କ ଗାଁକୁ କେମିତି ପକ୍କା ସଡ଼କ ହେବ, ସମସ୍ତଙ୍କ ପାଇଁ ଘର ହେବ ଏବଂ ସମସ୍ତେ କେମିତି ଜଙ୍ଗଲ ଅଧିକାର ଜମି ପାଇବେ, ତା ପାଇଁ ଆମେ ସମସ୍ତେ ଲାଗିଛୁ। ଆଜି ପାଲଲହଡ଼ା ତହସିଲ ପକ୍ଷରୁ ଏବଂ ଜିଲ୍ଲା ବ୍ଲକର ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, ପ୍ରଶାସନ ସମସ୍ତେ ଆମେ ରହିକି ତାଙ୍କୁ ୨୭୨ ଲୋକଙ୍କୁ ଜଙ୍ଗଲ ଅଧିକାର ଅନୁଯାୟୀ ପଟ୍ଟା ବଣ୍ଟନ କଲୁ ଏବଂ ୭୨ଟି ଗାଁକୁ କମ୍ୟୁନିଟି ରାଇଟ୍ସ ଦେବା ପାଇଁ ଆମର ଜଙ୍ଗଲର ଯିଏ ଅଧିକାରୀ ଅଛି, ରେଞ୍ଜ ଅଫିସର ଟିଗା, ସିଏ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ କାମ କରିବୁ। ଏଠି ଯେଉଁ ପିଭିଜିଟି ଏରିଆ ଅଛି ବା ପାଉଡ଼ି ଭୂୟାଁ ଡେଭଲପମେଣ୍ଟ ଏରିଆ ଅଛି।
ତମ ନାଁ କଣ?
ମୁରଲୀ ଦେଉରୀ।
କଣ କହିବେ, ଆଉ ଆଜି ପଟ୍ଟା ପାଇଛନ୍ତି?
ହଁ, ଆଜି ଆମେ ପଟ୍ଟା ପାଇଲୁ। ଆମ ଦଦା, ଆଈ, ବଡୁ, ଜେଠେଇ ସେ ସମୟରୁ ଦୌଡ଼ି ଦୌଡ଼ି ଧାଁ ଦୌଡ଼ା କରି ପାଲଡ଼ା ଫାଲଡ଼ା ଯାଇ RI office, ସେଇ ତହସିଲଦାର, ଏମିତି ମାନେ ଯାଇ ଯାଇ ମାନେ ଥକିଲୁ। ଆଜି ନୂଆ ସରକାର ହେଇକରି ଏଇ ନୂଆ ସରକାର ଆମକୁ ଯାହାହେଲେ ବି ଜଙ୍ଗଲୀ ଜମି ପଟ୍ଟା ଖଣ୍ଡେ ଖଣ୍ଡେ ଆଜି ବଣ୍ଟନ କରିଛନ୍ତି।